ମହାତ୍ମାଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଲକ୍ଷ୍ମୀପୁର ଥାନା ତରଫରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲେ। ଲକ୍ଷ୍ମୀପୁର ଥାନା ତରଫରୁ ଆଜି ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ ଏବଂ ଆଇଆର୍ବିନ୍ ବାଟାଲିୟନ ସମସ୍ତ ଯବାନମାନେ ମିଶି ଲକ୍ଷ୍ମୀପୁର ଥାନା ପରିସରରେ ସଫେଇ କରିବା ସହ ଲକ୍ଷ୍ମୀପୁର ସହର ବୁଲି ବୁଲି ସଫେଇ କରି ଲୋକଙ୍କୁ ସଚେତନ କରିଥିଲେ ଏବଂ ଲୋକଙ୍କୁ ନିଜ ନିଜର ଘର ଚାରିପାଖରେ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଥିଲେ। ନିଜ ନିଜର ଘରକୁ ସଫା ରଖିଲେ ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସବୁ କ୍ଷେତ୍ରରେ ଆଗେଇ ପାରିବା ବୋଲି ଶ୍ରୀମତୀ ସାହୁ ଲୋକଙ୍କୁ ବୁଝାଇଥିଲେ। ଜଣେ ମହିଳା ଆଇଆଇସି ସାଧାରଣ ଲୋକଙ୍କ ନିକଟକୁ ଯାଇ ଏଭଳି ସଚେତନତାକୁ ନେଇ ଅଞ୍ଚଳବାସୀଙ୍କ ପ୍ରଶଂସା କରିଛନ୍ତି। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।